ଯେହେତୁ ପଞ୍ଚୁକ ହେଲା, ପଞ୍ଚୁକ ତୁ ଖାଇବୁ ଅରୁଆ ଭାତ, ଡାଲମା ହେଲା, ଶାଗ ଭଜା, ବଡ଼ିଚୁରା।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, ମୁଁ ବିନୟ, welcome କରୁଛି ଆପଣ ସମସ୍ତଙ୍କୁ ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ with a new day and a new vlog। ତ ଅବିକା ହେଇଗଲାଣି ମୋର ଅଫିସ୍ ଟାଇମ୍। ତ ହେଇଗଲାଣି 9:50, ଆଉ 10 ମିନିଟ୍ ଅଛି ମୋ ପାଖରେ। ତା ଭିତରେ ଫଟାଫଟ ସେ ଯାଇକି ବ୍ରେକଫାଷ୍ଟ ସାରିବା। ବ୍ରେକଫାଷ୍ଟ ସାରିକି ତାପରେ ଅଫିସ୍ ବାହାରିବା। ବ୍ରେକଫାଷ୍ଟରେ ମୋ ପାଇଁ କ'ଣ କରିଛ?
କ'ଣ ଖାଇବ କ'ଣ?
କ'ଣ କରିଛ ଆଗେ ଟିକେ କୁହ।
ମୁଁ କରିନି, ତମେ କହିଲେ।
ଆରେ।
ବ୍ରେଡ୍ ଆଉ ବଟର। ପତଳା ହବାର ଅଛି ନା।
ସକାଳୁ ମଣିଷ କାମକୁ ଯିବ, ଦିନ ସାରା ସିଆଡ଼େ ରହିବ, ବ୍ରେଡ୍ ବଟର ଖାଇକି କେମିତି ବଞ୍ଚିବ?
ଡାଏଟ୍ କରୁଛି।
ଡାଏଟ୍ କରୁଛି? ଇଏ ମୋତେ ଖାଇବାକୁ ପିଇବାକୁ ଦବନି, ଏମିତି ଭୋକ ଉପାସରେ ମାରିଦବ।
ଏଇ ପତଳା ଝଡ଼ିବାର ଅଛି ନା ନାଇଁ?
ଖାଲି ପାଉରୁଟି ଗୁଡ଼ା ଖାଇକି ମଣିଷ କେମିତି ବଞ୍ଚିବି?
ନାଇଁ। ଝଡ଼ିବାର ଅଛି ନା ନାଇଁ?
ଝଡ଼ିବାର ଅଛି ଯେ, ଖାଇ ପିଇକି ତ ଝଡ଼ିବ ନା।
ଆଉ ତାହେଲେ ଖାଇ ପିଇକି କେମିତି ଝଡ଼ନ୍ତି?
ଆରେ ଖାଇ ଖାଇ ପିଇକି କ'ଣ ମଣିଷ ଝଡ଼ୁନାହାନ୍ତି?
କେମିତି?
ଆଉ ତାପରେ ନ ଖାଇଲେ ତ ମୁଁ ମରିଯିବି। ମୁଁ ଝଡ଼ିବି କ'ଣ, ମୁଁ ଟୋଟାଲ ଚାଲିଯିବି ମୁଁ।
ଉଇ!
ହଁ।
ଚାରିପଟ ତ ବ୍ରେଡ୍ ଖାଇବ, ସେଟା ତ ପେଟରେ ରହିବ 2ଟା ବେଳ ପର୍ଯ୍ୟନ୍ତ।
ହେଲା।
ଆସିଲେ ପୁଣି ରୁଟି ଖାଇବ 2ଟା।
ତମମାନେ କହୁଥିଲ ବାହା ହବ, ଦେଖିଲ ମୁଁ ତମକୁ କ'ଣ କହୁଥିଲି? ଟିକେ ଅପେକ୍ଷା କର, ସବୁ ଜିନିଷ ଦେଖାଉଛି।
ସେଇଟା ମୁଁ ତମ ଭଲ ପାଇଁ କରୁଛି, ତମେ ଝଡ଼ିବ ବୋଲି। ତମକୁ ତକଲିଫ ଲାଗୁନି ଏ ପେଟଟା ନେଇ ବୁଲୁଛ? ଏଇଟା ଗୋଟେ ହାଣ୍ଡି ପରିକା ପେଟ।
ଆରେ, ମୋ ମା ମତେ ଖୁଆଇ ପିଆଇକି ମୋ ପେଟଟା ବନେଇଛି।
ହଁ, ମୋ ମା ତମକୁ ଖୁଆଇ ପିଆଇକି ଖୁଆଇ ପିଆଇକି ପେଟଟା ବଢେଇଛନ୍ତି, ମୁଁ ତମକୁ ନ ଖୁଆଇକି ତମ ପେଟଟା କମେଇବି।
ହେଲା, ଏତେ କଷ୍ଟ, ଏତେ ପରିଶ୍ରମ। ଏତେ ଯୋଉ କଷ୍ଟ, ଏତେ ପରିଶ୍ରମ ଲାଗିଛି, ସେଇ ଯୋଉ ସଂଘର୍ଷ ଲାଗିଛି ଏଇ ଯୋଉ ପେଟ ପଛରେ, ସେଇଟା ତମେ କ'ଣ ବୁଝିବ? କେତେ ମାନେ ଖାଇବାକୁ ପଡ଼ିଛି, କେତେ ଡେଡିକେଟେଡଲି ଖାଇବାକୁ ପଡ଼ିଛି ସେ ଯୋଉ ଜିନିଷ, ମାନେ କେତେ ଭଲ ପାଇକି ଖାଦ୍ୟକୁ କେତେ ଭଲ ପାଇକି ମାନେ ତା କଥା ଭାବି ଭାବି, ଓହୋ ହୋ ହୋ ହୋ।
ସେଇ ସଂଘର୍ଷ କରିକି ସେଇ ସଂଘର୍ଷ କରିକି ତମ ପେଟଟା ମୁଁ କମେଇବି।
ଦହିବରା, ସେଇ ଯୋଉ ଇଡଲି ଆଉ ତାପରେ ଯୋଉ ଛୋଲେ ଭଟୁରେ, ତା ସାଙ୍ଗେ ସେ ଯୋଉ ପାଓ ଭାଜି, ଆহ।
ଆଉ ଖାଉନି, ଆଉ ଖାଉନି। ପାଟି ପୁରା ଲାଳ। ଦେଖ, ଆଜିଠୁ ବ୍ରେଡ, ରୁଟି ଆଉ ଏଇଗୁଡ଼ାକ ସବୁ ଖାଇବ, ଚୁଡ଼ା ଏଇ ସବୁ ଖାଇବ। ଖାଇକି ଆଗ ଝଡ଼, ତାପରେ ଅନ୍ୟମାନଙ୍କୁ କହିବ। ମୁହଁଟା ଦେଖ କେମିତି change।
ମତେ ମାରିକି ମୋର ଜୀବନ ନବ। ଯିବା, ଯାହା କିଛି ବି କରିଛି ଦେଖିବା କ'ଣ ଯାଇ କରିଛି, ଖାଇଦେବା ଆଉ କ'ଣ। ଇଏ ତାର ଜଗିକି ବଇଛି ମମି କି।
ପ୍ରିୟଙ୍କ ବି ଡାଏଟ୍ କରୁଛି ମା, ଖାଉନି ସକାଳୁ କିଛି।
ସେ ତ ଅଲରେଡ଼ି ଫିଟ୍ ଅଛି, ଆଉ ସିଏ ଆଉ କ'ଣ ଡାଏଟ୍ କରିବ?
ତମ ପାଇଁ ବ୍ରେଡ୍
ଏଇ ଚାରି ଖଣ୍ଡ ବ୍ରେଡ଼୍ ଖାଇକି ମୁଁ ଦିନ କାଟିବି। ହଉ, ଭୋକ ହେଲେ ଚାପିକି କ'ଣ ଖାଇଦେବି ଅଫିସରେ ଆଉ।
ତାହେଲେ ମାଗଣା ଡାଏଟ୍ କରିବାରେ କ'ଣ ଅଛି? ହଁ, ମୁଁ ଏପଟେ ଯାଉଛି, ତମେ ସେପଟେ ଖାଇବ ନା?
ମାନେ ପିନଟ୍ ବଟରଟା ମୁଁ ଆଣିଛି, ସିଏ କହୁଛି ମୁଁ ଯେଉଁ ଆଣିଛି ପିନଟ୍ ବଟରଟା ଲଗେଇକି ଦେବି। ଭାରି ଆଣିଲା ଭଲ ଆଉ। ହଁ, ନିଅ ଲଗା।
ମାନେ କେଡ଼େ ଇଏ, ମୁଁ ତମକୁ କେତେବେଳେ କହିଲି ମୁଁ ଆଣିଛି ବୋଲି?
ତମେ ପା ମୋତେ ଉପରେ କହିଲ, ଯେଉଁ ଆଣିଛି ପିନଟ୍ ବଟର ଯେଉଁ ଆଣିଛି ଲଗେଇକି ଦେବି।
ମିଛ କଥା କହିକି। ଇଏକୁ ଖାଇକି କାମ ଚଳା।
ଏଇଟା ବାହାରେ ଟିକେ ରଖିନ, ସେ ଟାଣ ହେଇଯାଇଛି। ବାହାର ସିନା କାଢ଼ି ରଖିଥାନ୍ତ ଆଗରୁ।
ନାଇଁ, ଏମିତି।
ଏମିତି।
ଇଏକୁ ଖାଇକି କାମ ଚଳା।
ଡାଏଟ୍ ଫ୍ରିଜ୍ ବାହାର କରିଦେଲ ବୋଲି ଏଇଟା ହାର୍ଡ଼ ଅଛି, ଦେଖୁଛ।
ଭଲ ଲାଗିବନି।
ତ ଯେହେତୁ ଡଙ୍ଗା ଭସା ଆସୁଛି, ତ ମମି କହିଲେ କି ଆମର ଡଙ୍ଗା ବନେଇ ଦିଅ, କାରଣ ଆମେ ଆଗରୁ ଛୋଟ ଛୋଟବେଳେ ଡଙ୍ଗା ବନେଇ ଦେଉଥିଲୁ। ଟାଇମ୍ ଥାଏ ବନେଇ ଦଉ, ବନେଇ ଦଉ। ମମି ସେଇଆକୁ ନେଇ ଭସାନ୍ତି, ଆମେ ବି ଯାଉ, ଆମେ ସେଇ ଡଙ୍ଗା ଭସଉ। ତ ଅବିକା ଦେଖିବା, ଟାଇମ୍ ତ ହେବନି, ସେଥିପାଇଁ ମମିଙ୍କୁ କହିଲି ତମେ ଦୋକାନରୁ ହିଁ କିଣିକି ନେଇ ଆସ, କାରଣ ଆଉ ଟାଇମ୍ ହେବନି ଅବିକା ବନେଇବା ପାଇଁ। ତ ଯେଉଁମାନେ ସମସ୍ତେ ମୋ ସହିତ ସୋସିଆଲ ମିଡ଼ିଆରେ କନେକ୍ଟ ରହିବାକୁ ଚାହୁଁଛନ୍ତି, ଜଲ୍ଦି ସେ ଯାଇକି ଲୋକାଲ ଟୋକା ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ ଆଣ୍ଡ ଫେସବୁକ୍ରେ ବି। ଓହୋ, ଆଜି ତାହେଲେ ନନଭେଜ୍ ହେଇଛି ବୋଲି ତ ଗୋଡ଼ ଆଉ ତଳେ ଲାଗୁନି ନା? ପଛରେ ପଛରେ ସେତେବେଳୁ ମୋ ପଛରେ ଗୋଡ଼ଉଛି ଆଇଲା ବେଳଠୁ। କହିଦେଉଛି ଚିକେନ୍ ହେଇଛି, ତୁ ଖାଇବୁ, ମୋତେ ପଳେଇ ଦେବୁ। ଆଁ, ତା ପାଇଁ ରୋଷେଇ। ହଁ, ହେଇ ସେଇଠି ଠିଆ ହେଇଗଲା, ଦେଖେଇ ଦେଉଛି ତୋର। ଏଇଠି ହେଇଛି, ଏଇଠି ହେଇଛି। ଆଇରିଆ।
ତୋ ପାଇଁ କିଛି ହେଇନି, ତୋ ପାଇଁ ଛତୁଆ ସାଧା। ଶୁଣୁ, ଅନା ମୋତେ ଅନା, ଆଉଁସିଆ ପାଇଁ ଦେଖେଇ ଦେଉଛି। ବୁଲୁ ମୁଁ ଆଡ଼େ, ମୁଁ ତୋତେ କହୁଛି ଶୁଣୁ। ଯେହେତୁ ପଞ୍ଚୁକ ହେଲା, ପଞ୍ଚୁକ ତୁ ଖାଇବୁ ଅରୁଆ ଭାତ, ଡାଲମା ହେଲା, ଶାଗ ଭଜା, ବଡ଼ିଚୁରା। କାନ ମୋଡ଼ି ଦେଉଛି କଥା ଶୁଣିକି। ପଞ୍ଚୁକରେ ଖାଆନ୍ତିନି, ପଞ୍ଚୁକରେ ଆଇଁଷ ଖାଆନ୍ତିନି, ସାଧା ଖା, ବୁଝିପାରିଲୁ?
କାଲିଠୁ 5 ଦିନ ଖାଇବନି ଆଉ।
ଭେଜ୍ ଖାଇବୁ ହେଲା। ପ୍ରିନ୍ସ।
ଡଙ୍ଗା ଭସେଇ
ଏ ପ୍ରିନ୍ସ, କାଲିଠୁ ଭେଜ୍, ବୁଝିପାରିଲୁ? ତା କଥା ପସନ୍ଦ।
ନା, ପସନ୍ଦ ହେଲାନି ତୋ କଥା, ସେଇଥିପାଇଁ ଦୌଡ଼ିକି ପଳେଇଲା। ଚିକେନ ଖାଇବ।
ପ୍ରିନ୍ସ ଜାଣିନି ମୋର ଖାଇବା ବଢ଼ା ହେଇଗଲାଣି ବୋଲି। ତ ଆଜି ଯେହେତୁ ବୁଧବାର, ଆଜି ହେଇଛି ଆମର ଚିକେନ୍। କାଲିଠୁ ତ ହେଉଛି କ'ଣ ପଞ୍ଚୁକ, ତ କାଲିଠୁ ନନଭେଜ୍ ଖିଆ ହେବନି। ଆଜି ଟିକେ ଚିକେନ୍ ଖାଇଦେବା। ତାପରେ କାଲିଠୁ ତ ଯେଉଁ ପଞ୍ଚୁକ ଆରମ୍ଭ ହେଇଛି, ମୁଁ ଟୋଟାଲି ନନଭେଜ୍ ଫନଭେଜ୍ ଛାଡ଼ିବା ପିଲା ମୁଁ ନୁହଁ। ମୁଁ ଡେଲି ଖାଇଲେ ଲୋକ। ସେ ପଞ୍ଚୁକ ହଉ କି ସଂକ୍ରାନ୍ତି ହଉ କି ସେ ଯାହା ହଉ, ଆମେ ଡେଲି ଖାଉ। ଯେହେତୁ କହୁଛନ୍ତି ଘରେ କି ଏଇ 5 ଦିନ ଟିକେ ମାନିଯା, ଟିକେ ଖାଆନି, ତ ଆଜି ଲାଷ୍ଟ ଖାଇକି ଏବେ ଏଣ୍ଡ କରିଦେବା। ତାପରେ 5 ଦିନ ପରେ ଯାହା ନନଭେଜ୍। 5 ଦିନ ଏଟା ଅଛି କାଲିଠୁ ନା 7 ଦିନ ଅଛି?
5 ଦିନ।
କାଲିଠୁ 5 ଦିନ ଅଛି। ତ ଆଜି ଖାଇବା ଜମେଇକି ଚିକେନ୍, ତାପରେ କାଲିଠୁ ତାପରେ 5 ଦିନ ହେଉଛି ଆମର ନନଭେଜ୍ ବନ୍ଦ। ମମି ଏବେ ବଢ଼ିଆ ସାଲାଡ଼ ବନେଇକି ଆଣିକି ଦେଇଦେଲେ। ଆଉ ପ୍ରିନ୍ସଟି ମୋ ମୁହଁକୁ ଅନେଇଛି। ତ ପ୍ରିନ୍ସର ବି ଏଇଠି ବଢ଼ା ବଢ଼ି ଆସିଗଲା। ଆଉ ସେ ଆମ ଆଡ଼େ ଅନେଇବା ଦରକାର ନାହିଁ। ତା ସେଠୁ ଯେହେତୁ ମମି ଚକୁଡ଼ି ଦେଉଛନ୍ତି ଭଲସେ ଚିକେନ୍ ଭାତ, ଦାବିକି ନାଦି ଦେବ ଆଉ।
5 ଦିନ ପଞ୍ଚୁକ କରିବ ନା, ସେ ଖାଇବନି, ଆଜି ଖାଇବ। ଛତୁ ରୁଟି ଏଇଆ ଖାଇକି କଟେଇବ।
ଆମେ ଖାଇବାନି, ସେ ବି ଛାଡ଼ିବ ଆଉ କ'ଣ? ଆଉ ତା ପାଇଁ ଏକଲା ଆସିବ ନା କ'ଣ? ତ ଖିଆପିଆ ସରିଗଲା। ଆଉ ଟାଇମ୍ ଆକ୍ଚୁଆଲି ଏବେ ହେଇଗଲାଣି 3ଟା। ଆଉ ବାହାରି ଯିବା ଅଫିସ୍, ଆଉ ଲେଟ୍ ନକରି ଫଟାକ ସେ ଅଫିସ୍ ବାହାରିଯିବା, କାରଣ କାମ ଆଜି ଅଛି ବହୁତ। ତାପରେ ଅଫିସରୁ ବାହାରିକି ଦେଖିବା ଯଦି ହେବ, ସେଇ ସୁଇଚ୍ଟା ଭୁଲି ଯାଇଛି। ଅଫିସରୁ ବାହାରିକି ଯଦି ହେବ ଦେଖିବା, ଯେହେତୁ ଆଜି କାଲିଠୁ ଷ୍ଟାର୍ଟ ହେଇଯାଉଛି ଯେଉଁ ପଞ୍ଚୁକ, ତାପରେ ଆଉ ନନଭେଜ୍ ଖାଇ ହେବନି। ତ ଦେଖିବା ଆଜି ଅଫିସରୁ ବାହାରିଲା ପରେ କେଉଁଠି ଯଦି ହେବ ଯାଇ ଗୋଟେ ଖାଇବା, ନନଭେଜ୍ ଖାଇବା ଟିକେ କେଉଁଠି। ଯଦି ନ ଖାଇବା ନାହିଁ, ତାହେଲେ ଦେଖିବା 5 ଦିନ ପରେ ଖାଇବା। ଯଦି ଇଚ୍ଛା ହେଲା ତାହେଲେ ଖାଇବି, ଇଚ୍ଛା ନହେଲେ ଖାଇବିନି ଆଜି। ଆଉ ମଝିରେ ବି ସେମିତି ମୁଁ 5 ଦିନ ଯେଉଁ କହୁଛି, କମ୍ପଲସରି କରିକି ମୁଁ କହିପାରୁନି। ମେ ବି ମୁଁ ନ ସମ୍ଭାଳିକି ଖାଇ ଦେଇପାରେ। ଘରେ କହୁଛନ୍ତି ତ ଛାଡ଼େ 5 ଦିନ ଯାକ। ଦେଖିବା କ'ଣ ହେଉଛି, ଆଗକୁ ଜଣା ପଡ଼ିବ। ସେମିତି ମୋ ସହିତ ଥାଆନ୍ତୁ ଆଉ ମାନେ ଦେଖନ୍ତୁ କି 5 ଦିନ ମୁଁ କଣ୍ଟ୍ରୋଲ୍ କରୁଛି। କାରଣ ଯଦି ମୁଁ ଖାଇବି ମାନେ ମୁଁ ଭିଡ଼ିଓ ତ କରିବି। ଯଦି ନନଭେଜ୍ ଖାଇଲି, ଭିଡ଼ିଓ ତ ମୁଁ କରିବି। ଯଦି ନ କଲି, ତାହେଲେ ମୁଁ ଖାଇନି, ବଞ୍ଚି ଯାଇଛି। ଆଉ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ମୁଁ ଏ 5 ଦିନ କଣ୍ଟ୍ରୋଲ୍ କରିପାରୁଛି ନା 5 ଦିନ କଣ୍ଟ୍ରୋଲ୍ କରିପାରୁନି, ଦେଖାଯାଉ। ପ୍ରିନ୍ସଟା ଆସିଥିଲା, ମୋତେ ଦେଖିକି ଦୌଡ଼ିକି ପଳେଇଲା। କ'ଣ? ଓହୋ, ନନଭେଜ୍ ଖାଇଦେଇ ଆସିଛି ବୋଲି। ନନଭେଜ୍ ଖାଇଦେଇ ଆସିବ, ସେଇଥିପାଇଁ ଶୁଣୁଛି ମୋତେ। ତ କଥା କ'ଣ ନା, ସମସ୍ତେ ମମି ହେରିକା ସମସ୍ତେ ତଳେ ଅଛନ୍ତି। ତ ଇଏ ଆସିଲା, ଇଏ ଭାବିଲା ମୁଁ ଆସିଲି ମାନେ ମମି ହେରିକା ବି ସମସ୍ତେ ଆସିଥିବେ। ତ ଦେଖିଲା ମୁଁ ଏକଲା ଅଛି, ଦୌଡ଼ିକି ଫଟାକ ସେ ଦୌଡ଼ି ବାହାରକୁ ପଳେଇଲା। ତ ଯେମିତି ମୁଁ ଆଉ ଥରେ ଡୋର୍ ଖୋଲିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଓ ପ୍ରିନ୍ସ, କ'ଣ?
କ'ଣ ଶୁଙ୍ଘୁଛୁ? କ'ଣ ଶୁଙ୍ଘୁଛୁ କହିଲୁ? ଓହୋ, ଭାଇ ନନଭେଜ୍ ଖାଇ ପଳେଇ ଆସିଛି କି? କାଲି ପା ପଞ୍ଚୁକ ଆରମ୍ଭ, ସେଇଥିପାଇଁ ତ କାଲିଠୁ ମୁଁ ଭାବିଛି, ଯେମିତି କହିଥିଲି ଘରେ କହିଛନ୍ତି ବୋଲି ପଞ୍ଚୁକ କିଛି ଖାଇବାନି ନନଭେଜ୍, ତ ପଞ୍ଚୁକ ପାଇଁ କିଛିଟା 5 ଦିନ ୱେଟ୍ କରିଯିବା।
ଚଣା ଆଣିଲୁନି? ଆମ ତରକାରୀ ଭଲ ହେଇଥିଲା।
ନା, ଚଣା ମୁଁ ସକାଳେ ଖାଇବି। ଅବିକା ଏଇ ଯେଉଁ ଆଳୁ କଷା ଚକୁଳି ଅଛି, ତାକୁ ଚକୁଳି କ'ଣ ଆମର ହେଇଥିଲା ନା ଚକୁଳି ବି ଆସିଥିଲା ମାମୁଁ ଘରୁ?
ନାଇଁ, ମାମୁଁ ମାଇଁ ଦେଇଥିଲା।
ତ ଆଜି ଆମର ଆସିଛି ମାମୁଁ ଘରୁ ଆଳୁଦମ ଆଉ ଚକୁଳି। ତ ମୁଁ ଯେଉଁ ଅଲରେଡ଼ି ମୁଁ ଏତେ ଲେଟ୍ ଆଜି ପହଞ୍ଚିଲି ଅଫିସରୁ, ତ ଯାଇଥିଲି ବୋଲି ସମସ୍ତେ ଦେଖା କରିବାକୁ, ତ ମୁଁ ଭାବିଥିଲି ଘରକୁ ଗଲେ ଏକାଥରେ ଖାଇବି, ସେଥିପାଇଁ ବାହାର ଟୋଟାଲ୍ ଖାଇନଥିଲି। ତ ଅବିକା ଆମେ ଆଳୁଦମ ଚକୁଳିର ମଜା ନେବା। ଯେହେତୁ ଭେଜ୍ ଜିନିଷଟା, ପ୍ରିନ୍ସ କୌଣସି ବି ଇଣ୍ଟରେଷ୍ଟ ନାହିଁ ଆ ସହିତ, ସେଥିପାଇଁ ସିଧା ଶୋଇପଡ଼ିଛି।
ସେ ଚଣା ପୁରୀ ଖାଇଛି।
ବାକି ଚଣା ବଗେରା କ'ଣ ସେ ସକାଳେ ଖାଇବା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଲୋକାଲ୍ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ବେଲ୍ ଆଇକନ୍ କ୍ଲିକ୍ କରିବେ। Sign out, sign out. ଆଉ କ'ଣ ଦେଖ ଟୋକା କ'ଣ କରୁଛି। ମୋ ଗୋଡ଼ ମୁଣ୍ଡ ଟୋଟାଲି ମାନେ ଶୁଙ୍ଘୁଛି ବୁଲି ବୁଲି ଟୋଟାଲି, ମାନେ କ'ଣ ଖାଇଦେଇକି ଆସିଛି, ମୋ ପାଇଁ ଆଣିନି, ତ ଟୋଟାଲ୍ ସେ ବୁଲି ବୁଲି ଟୋଟାଲ୍ ମୋତେ ଶୁଙ୍ଘିବ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା ପୁରା।